ଅମୃତ ଷ୍ଟେସନର ଉଦ୍ଘାଟନକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଏବଂ ବିକାନେରରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରକାର ଏକ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏ ପୁରା କାର୍ଯ୍ୟକ୍ରମକୁ ସେ ବିଭିନ୍ନ ସ୍ଥାନରେ ଯାଇକି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ରାଜସ୍ଥାନ ବିକାନେରରେ ପାକିସ୍ତାନକୁ ଗୋଟିଏ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆତଙ୍କୀ ହମଲାକୁ ନେଇ ଏଭଳି ଏକ କିଛି କଥା କହିଛନ୍ତି ଯାହାକୁ ଶୁଣିଲେ ଦେଶବାସୀ ଗର୍ବିତ ହେବେ। ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ଦେଲୁ ବୋଲି ମୋଦି କହିଛନ୍ତି। ସିନ୍ଦୁର ଯେତେବେଳେ ବାରୁଦ ହୁଏ ତାହା ଦେଖିଲା ଶତ୍ରୁ, ମାନେ ସିନ୍ଦୁର ଯେତେବେଳେ ବାରୁଦରେ ପରିଣତ ହୋଇଯାଏ ସେତେବେଳେ କ'ଣ ହୁଏ ସାରା ଦୁନିଆ, ସାରା ବିଶ୍ୱ ତାକୁ ଦେଖିଲା ଏବଂ ତାକୁ ହୃଦୟଙ୍ଗମ କଲା। ପାକିସ୍ତାନ ନିଜ ଆଖିରେ ଦେଖିଲା କୋଉଭଳି ଭାବରେ ଜବାବ ଦିଆଗଲା। ସିନ୍ଦୁର ପୋଛିଥିବା ଆତଙ୍କୀଙ୍କ ଜବାବ ଗୁଳିରେ ଦିଆଗଲା। ଆତଙ୍କୀ ଧର୍ମ ପଚାରି ସିନ୍ଦୁର ଲିଭାଇଥିଲେ, ଆତଙ୍କୀ ଅଡ୍ଡାକୁ ମାଟିରେ ମିଶାଇଦେଲୁ। 9ଟି ଆତଙ୍କୀ ଅଡ୍ଡାକୁ ଆମ ସେନା ମାଟିରେ ମିଶାଇଦେଲେ। ପାକିସ୍ତାନ ସହିତ କେବଳ ପିଓକେ ଉପରେ କଥାବାର୍ତ୍ତା ହେବ, ଏକଥାକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା କହିଛନ୍ତି ଯେ ମୋର ମୁଣ୍ଡ ଥଣ୍ଡା କିନ୍ତୁ ରକ୍ତ ଗରମ। ଅପରେସନ ସିନ୍ଦୁର ପରେ ପ୍ରଥମ ସାଧାରଣ ସଭାରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ ଗୁଡ଼ିଏ କଥା କହିଛନ୍ତି। ଏବଂ ଆଜି ଅମୃତ ଷ୍ଟେସନ ଗୁଡ଼ିକର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିପାଇଁ କି ବିକାନେରରେ ପହଞ୍ଚିଥିଲେ ରାଜସ୍ଥାନ ବିକାନେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଯେଉଁ ସାଧାରଣ ସଭାରେ ସମ୍ବୋଧନ ଦେଇଥିଲେ ତାକୁ ଆମେ ଏଠାରେ ଆପଣଙ୍କ ପାଖରେ ସୂଚନା ପହଞ୍ଚାଉଛୁ। ତା ଉପରେ ସାରା ଦେଶର ନଜର ଥିଲା କ'ଣ କହୁଛନ୍ତି ମୋଦି, କାହିଁକିନା ଅପରେସନ ସିନ୍ଦୁର ପରେ ପ୍ରଥମ ସାଧାରଣ ସଭାରେ ସମ୍ବୋଧନ କରିଥିଲେ, ସିଧାସଳଖ ନିଶାନା, ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ଦେଶବାସୀଙ୍କୁ ଏକଥାକୁ ସୂଚନା ଦେଇଥିଲେ, ଦେଶବାସୀଙ୍କୁ ଏକଥାକୁ ବୁଝାଇ ଦେଇଥିଲେ ଯେ କୋଉଭଳି ଭାବରେ ଅପରେସନ ସିନ୍ଦୁରରେ ବଦଲା ନିଆଗଲା, 26 ନିରୀହ ପର୍ଯ୍ୟଟକଙ୍କର ରକ୍ତର ଜବାବ କେମିତି ନିଆଗଲା ଏବଂ ଆତଙ୍କୀ ହମଲାକୁ ନେଇକି ସିଧାସଳଖ ନିଶାନା କରିଛନ୍ତି ମୋଦି। ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ଦେଲୁ ବୋଲି କହିଛନ୍ତି ଏବଂ ସିନ୍ଦୁର ଯେତେବେଳେ ବାରୁଦରେ ପରିଣତ ହୁଏ ତାର ପରିଣାମ ଦେଖିଛି ଶତ୍ରୁ। ସିନ୍ଦୁର ପୋଛିଥିବା ଆତଙ୍କୀଙ୍କ ଜବାବ ଗୁଳିରେ ଦିଆଗଲା। ଆତଙ୍କୀ ଧର୍ମ ପଚାରି ସିନ୍ଦୁର ଲିଭାଇଥିଲେ, ଆତଙ୍କୀ ଅଡ୍ଡାକୁ ମାଟିରେ ମିଶାଇଦେଲୁ ବୋଲି କହିଛନ୍ତି ମୋଦି। 9ଟି ଆତଙ୍କୀ ଅଡ୍ଡାକୁ ଆମ ସେନା ମାଟିରେ ମିଶାଇଦେଲେ ଏବଂ ପାକିସ୍ତାନ ସହିତ କେବଳ ପିଓକେ ଉପରେ କଥାବାର୍ତ୍ତା ହେବ। ଆଉ ଏକଥାକୁ ବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମୋର ମୁଣ୍ଡ ଥଣ୍ଡା କିନ୍ତୁ ରକ୍ତ ଗରମ। ଅପରେସନ ସିନ୍ଦୁର ପରେ ପ୍ରଥମ ସାଧାରଣ ସଭାରେ ଆଜି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ସେନା ମିଶି ଏମିତି ଚକ୍ରବ୍ୟୁହ ରଚିଥିଲେ ଯାହା ଭିତରୁ ଖସି ବାହାରି ଯିବା ସମ୍ଭବପର ହେଇନଥିଲା ଶତ୍ରୁପକ୍ଷ ପାଇଁ। ସେମାନଙ୍କ କାମକୁ ନେଇକି ଆମେ ଗର୍ବିତ। ରାଜସ୍ଥାନର ବିକାନେରରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟ, ପହଲଗାମ ଆତଙ୍କୀ ହମଲାକୁ ନେଇ ଟାର୍ଗେଟ କଲେ ମୋଦି, କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା କହିଛନ୍ତି ଯେତେବେଳେ ସିନ୍ଦୁର ବାରୁଦରେ ପରିଣତ ହୁଏ ସେତେବେଳେ କ'ଣ ତାର ପରିଣାମ ହୁଏ ସେ କଥା ଶତ୍ରୁପକ୍ଷ ଦେଖିଛନ୍ତି, ସାରା ବିଶ୍ୱ ବି ଦେଖିଲା କି ଭାରତ କେମିତି ଜବାବ ଦେଇପାରେ। କାହିଁକିନା ଆତଙ୍କୀମାନେ ଯେତେବେଳେ ନିରୀହ ପର୍ଯ୍ୟଟକଙ୍କ ଉପରକୁ ଗୁଳିଚାଳନା କରିଥିଲେ ସେତେବେଳେ ସେମାନଙ୍କର ସ୍ତ୍ରୀ, ପିଲାଛୁଆ ସେମାନଙ୍କ ଆଗରେ ଏକଥାକୁ କହିଥିଲେ ଯେ ଯାଅ ଏବଂ ମୋଦିଙ୍କୁ କୁହ ଯେ ଆମେ ଏଭଳି ଏକ କାଣ୍ଡ ଘଟାଇଲୁ ଏବଂ ଆମେ ତୁମ ସ୍ୱାମୀମାନଙ୍କୁ ମାରିଛୁ ବୋଲି, ଏବଂ ଏ କଥାର ଜବାବ କେମିତି ଦିଆଗଲା ତାହା ସାରା ବିଶ୍ୱ ଦେଖିଲା। ପାକିସ୍ତାନର ଯେଉଁଭଳି ଭାବରେ ସ୍ଥିତି ହେଲା ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ଆଗକୁ ବଢ଼ାଗଲା ଏବଂ 9ଟି ଆତଙ୍କୀ ଅଡ୍ଡାକୁ ସଫା କରିଦିଆଗଲା ଏବଂ ବଡ଼ ବଡ଼ ଆତଙ୍କୀ, କ୍ୟାଡର ଆତଙ୍କୀ ଯେଉଁମାନେ ରହିଥିଲେ, ସାରା ବିଶ୍ୱରେ ଯେଉଁମାନେ ଆତଙ୍କ ସୃଷ୍ଟି କରୁଥିଲେ ସେମାନଙ୍କୁ ନିଶ୍ଚିହ୍ନ କରାଗଲା। ବଡ଼ ବଡ଼ ମୁଣ୍ଡ ସିନା ବଞ୍ଚି ଯାଇଛନ୍ତି କିନ୍ତୁ ସାଙ୍ଗରେ ଚାଲିବା ପାଇଁ ଆଉ କେହି ନାହାନ୍ତି ଏବଂ ଇଏ ସଂଖ୍ୟା ଏବେ ବି ଠିକଣା ଭାବରେ ପାକିସ୍ତାନ କହୁନାହିଁ ଏବଂ ଅନେକ ଏୟାରବେସ୍ ପାକିସ୍ତାନର ଧ୍ୱଂସ ବିଧ୍ୱସ୍ତ କରିଛି ଭାରତୀୟ ସେନା। ଇଏ ସବୁକୁ ନେଇକରି ଆଜି ନିଜର ମତାମତ ରଖିଥିଲେ। ନିଜର ସମ୍ବୋଧନ ସମୟରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି 22 ଏପ୍ରିଲର ଜବାବ ମାତ୍ର 22 ମିନିଟରେ ଆମେ ଦେଲୁ ଏବଂ ସିନ୍ଦୁର ଏବଂ ବାରୁଦକୁ ଗୋଟେ ପ୍ରକାର ତୁଳନା କରିଛନ୍ତି ଯେ ସିନ୍ଦୁର ଯେତେବେଳେ ବାରୁଦରେ ପରିଣତ ହୁଏ ତାର ପରିଣାମ କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଛି ଏବଂ ପାକିସ୍ତାନ ଆକୁ ଅଙ୍ଗେ ଅଙ୍ଗେ ନିଭେଇଛି। ପାକିସ୍ତାନ ଏବେ ଯେଉଁଭଳି ଭାବରେ ସ୍ଥିତିରେ ରହିଛି ଏବଂ ସିଜ୍ ଫାୟାର କରିବା ପାଇଁ ଯେଉଁଭଳି ଭାବରେ କାକୁତି ମିନତି ହେଲା ପାକିସ୍ତାନ ଭାରତ ଆଗରେ, କାହିଁକିନା ସମ୍ଭାଳି ପାରିଲା ନାହିଁ। ଯଦି ଆଉ କିଛି ଦିନ ହୁଏ ତ ଏଭଳି ସ୍ଥିତି ଜାରି ରହିଥାନ୍ତା। ପାକିସ୍ତାନର ଯେଉଁ ଚିତ୍ର ରହିଛି, ଯେଉଁ ବିଶ୍ୱର ଯେଉଁ ମ୍ୟାପ୍ ରହିଛି, ସେଠାରେ ପାକିସ୍ତାନୀମାନେ ଖୋଜିଥାନ୍ତେ ଯେ ତାଙ୍କ ଦେଶ ଥିଲା କୋଉଠି। ଏଭଳି ସ୍ଥିତି ବି ଉପୁଜିବାର ସମ୍ଭାବନା ରହିଥିଲା। ତେଣୁ ଏ ସବୁକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ସମ୍ବୋଧନରେ କହିଛନ୍ତି। ଅପରେସନ ସିନ୍ଦୁର ପରେ ପ୍ରଥମ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଥିଲେ ଏବଂ ଏକଥାକୁ ବି ଦୋହରାଇଛନ୍ତି ଯେ ପାକିସ୍ତାନ ସହିତ କେବଳ ପିଓକେ ଉପରେ କଥାବାର୍ତ୍ତା ହେବ।
ଅଲଗା କୌଣସି କଥାକୁ ନେଇକି ପାକିସ୍ତାନ ସହିତ କୌଣସି ଆଲୋଚନା ନାହିଁ। କାହିଁକିନା ପୂର୍ବରୁ ଆମେ ଦେଖିଥିଲେ, ଯେତେବେଳେ ବିଭିନ୍ନ ସେନା ବେସ୍କୁ ଯାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ବି କହିଥିଲେ ଯେ ରକ୍ତ ଏବଂ ପାଣି ଏକାଠି ବହିପାରିବ ନାହିଁ। କାହିଁକିନା ସିନ୍ଧୁ ଜଳ ଚୁକ୍ତିକୁ ନେଇକରି ପାକିସ୍ତାନ ଚାହୁଁଛି କି ଭାରତ କନସିଡର କରୁ, ଭାରତ ଆଉ ଥରେ ଚିନ୍ତା କରୁ ସେ ବିଷୟରେ। କିନ୍ତୁ ସଫା ସଫା ଶୁଣାଇ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଯେ ପାଣି ଏବଂ ରକ୍ତ ଏକାଠି ବହିପାରିବ ନାହିଁ, ସେ ବିଷୟରେ କୌଣସି ଆଲୋଚନା ହେବ ନାହିଁ।
आज मैं
ସିଜ୍ ଫାୟାର ବି ଏକଥା ଉପରେ କରାଯାଇଛି କି ଯାହା କିଛି କଟକଣା ଜାରି କରାଯାଇଥିଲା, ଆପଣ ଯେଉଁଭଳି ଭାବରେ ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, ଆର୍ଥିକ ବା ଇକୋନୋମିକ୍ସ ସ୍ତରରେ ବି ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ସେ ବାବଦରେ ବି କୌଣସି ପ୍ରକାର ରିକନସିଡରେସନ କରାଯିବ ନାହିଁ ପାକିସ୍ତାନ ପାଇଁ।
राजस्थान की धरती से देशवासियों से बड़ी नम्रता के साथ कहना चाहता हूं, मैं देश के कोने कोने में जो तिरंगा यात्राओं का हुजूम चल रहा है,
ଏକଥାକୁ ସ୍ପଷ୍ଟ କରି ଦିଆଯାଇଥିଲା ଭାରତ ପକ୍ଷରୁ, ତାପରେ ଯାଇକି ସିଜ୍ ଫାୟାର ହେଇଛି। କିନ୍ତୁ ପାକିସ୍ତାନ ବୋଧହୁଏ ଭାବୁଛି ଯେ ଯେହେତୁ ସିଜ୍ ଫାୟାର କଣ୍ଡିସନ୍ସ ରହିଛି, ତେଣୁ ଭାରତର ମନ କୋହଳ ହେଇଯିବ ପାକିସ୍ତାନ ପାଇଁ।
मैं देशवासियों से कहता हूं,
ଏ କଥାକୁ ନେଇକି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିଥିଲେ, ଆଜି ଆଉ ଥରେ ବିକାନେରରୁ ମଧ୍ୟ ଏ ବାର୍ତ୍ତା ଦେଇଛନ୍ତି ପାକିସ୍ତାନକୁ ଯେ ପାକିସ୍ତାନ ସହିତ କେବଳ ପିଓକେ ଉପରେ ହିଁ କଥାବାର୍ତ୍ତା ହେବ ଏବଂ ନଅଟି ଆତଙ୍କୀ ଅଡ୍ଡାକୁ ଆମ ସେନା ମାଟିରେ ମିଶାଇ ଦେଲେ, ଆମେ ସେମାନଙ୍କୁ ନେଇକି ଗର୍ବିତ।
जो सिंदूर मिटाने निकले थे, जो सिंदूर मिटाने निकले थे, उन्हें मिट्टी में मिलाया।
ଏବଂ ରାଜସ୍ଥାନ ବିକାନେରରେ ପହଞ୍ଚିବା ପରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ, ଏଭଳି କିଛି କଥା କହିଥିଲେ। ପହଲଗାମ ଆତଙ୍କୀ ହମଲାକୁ ନେଇକି ନିଶାନା କରିଥିଲେ ମୋଦି। ଏପ୍ରିଲ 22ର ଜବାବ ମାତ୍ର 22 ମିନିଟରେ ଆମେ ଦେଲୁ।
जो हिंदुस्तान का लहू बहाते थे,
ଏବଂ ସିନ୍ଦୁର ଯେତେବେଳେ ବାରୁଦ ହୁଏ ତାହା କେମିତି ପରିଣତ ହୁଏ ବା ତାର ପରିଣାମ କ'ଣ ହୁଏ ତାହା ଶତ୍ରୁ ଦେଖିଲା।
जो हिंदुस्तान का लहू बहाते थे, आज कतरे कतरे का हिसाब चुकाया है।
ସିନ୍ଦୁର ପୋଛିଥିବା ଆତଙ୍କୀଙ୍କର ଜବାବ ଗୁଳିରେ ଦିଆଗଲା। ଯେଉଁମାନେ ଧର୍ମ ପଚାରି ମହିଳାମାନଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଇଥିଲେ ତାଙ୍କୁ ନିଶ୍ଚିହ୍ନ କରିଦିଆଗଲା। ପାକିସ୍ତାନ ସହିତ କେବଳ ପିଓକେ ଉପରେ ହିଁ କଥାବାର୍ତ୍ତା କରାଯାଇପାରିବ।
आज मैं
ଯେଉଁମାନେ ସିନ୍ଦୁର ଲିଭାଇବା ପାଇଁ ଆସିଥିଲେ ସେମାନେ ବର୍ତ୍ତମାନ ମାଟିରେ ମିଶି ସାରିଛନ୍ତି।
राजस्थान की धरती से
ୟାର ଚିତ୍ର ବି ବିଭିନ୍ନ ସମୟରେ ଆସୁଛି। ତିନି ସେନାର ଚକ୍ରବ୍ୟୁହରେ ଫସିଲେ, ବାହାରି ପାରିଲେ ନାହିଁ, ସିଧାସଳଖ ଟାର୍ଗେଟ କରାଗଲା।
देशवासियों से बड़ी नम्रता के
ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ତାହା କାମ ଦେଲା ନାହିଁ ଏବଂ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଭାରତର ତାହା କେମିତି କାମ କରିଥିଲା ସେ ନେଇକି ପୂର୍ବରୁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଥିଲେ। ଆଜି ପୁଣି ଥରେ ରାଜସ୍ଥାନ ବିକାନେରରୁ ଏଭଳି କିଛି ସମ୍ବୋଧନ ସମୟରେ କହିଛନ୍ତି।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। ये संयोग ही है, 5 साल पहले जब बालाकोट में देश ने एयर स्ट्राइक की थी, उसके बाद मेरी पहली जनसभा राजस्थान में ही सीमा पर हुई थी। वीर भूमि का ही ये तप है कि ऐसा संयोग बन जाता है। अब इस बार जब ऑपरेशन सिंदूर हुआ तो उसके बाद मेरी पहली जनसभा फिर यहां वीरभूमि राजस्थान की सीमा पर बीकानेर में आप सभी के बीच हो रही है।